Good morning sir.
ଏବେ ଆସୁଛ ତମେ ଅଫିସରେ ଆସି ପହଞ୍ଚିବାକୁ? ଏଇଟା ହେଉଛି ଟାଇମ୍? ପୁରା 10 ମିନିଟ୍ ଲେଟ୍ ହେଇସାରିଲାଣି। ମୁଁ ପଚାରୁଛି, ଏମ୍ଏଲ୍ଏ ସାର୍ଙ୍କୁ ଆରେଷ୍ଟ କରି ଥାନାକୁ ଆଣିବା କ'ଣ ଦରକାର ଥିଲା? ବାର ବାର ମୁଁ ତୁମକୁ କହିଥିଲି କି ଏମ୍ଏଲ୍ଏ ସାର୍ଙ୍କ ଠାରୁ ଟିକେ ଦୂରେଇ ରୁହ। ତାପରେ ବି ତାଙ୍କ ନାଁରେ ମିଡ଼ିଆ ଆଗରେ କହିବା କ'ଣ ଦରକାର ଥିଲା?
Sir, I'm innocent. ନା ମୁଁ ମିଡିଆ ଆଗରେ କିଛି କହିଛି, ନା ମୁଁ ଏମଏଲଏ ସାର୍ଙ୍କ ଅଗେନ୍ଷ୍ଟରେ କିଛି ଆରୋପ ଲଗେଇଛି।
ତାହେଲେ କ'ଣ ଏମ୍ଏଲ୍ଏ ସାର୍ ମିଛ କହୁଛନ୍ତି ତମ ନାଁରେ? ଦେଖ ପଲ୍ଲବୀ, ମୁଁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତମେ ସେ ଏମ୍ଏଲ୍ଏ ଠାରୁ ଟିକେ ଦୂରେଇ ରୁହ, ନହେଲେ ତମେ ନିଜେ ନିଜ ପାଇଁ ସମାଧି ତୋଳୁଛ। ଏ କଥା ବୁଝିବାକୁ ତମକୁ ବେଶୀ ଦିନ ସମୟ ଲାଗିବନି।
ଆଦର୍ଶ ସେ ଲୋକକୁ ବାଡ଼ଉଥିବାର ଭିଡ଼ିଓ ହେଇଛି, ଆଉ ସେ ଭିଡ଼ିଓକୁ ନେଇ ଏମଏଲଏ ବାଇଟ୍ ଦେଇଛି, ମାନେ ନିଶ୍ଚୟ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଜାଣି ଶୁଣି ଆଦର୍ଶକୁ ଫସେଇ ଦିଆଯାଇଛି। ମୋତେ ଶୀଘ୍ର ଆଦର୍ଶକୁ ଏ ବିଷୟରେ ଜଣେଇ ଦେବାକୁ ପଡ଼ିବ।
ଏଇଟା ହେଉଛି ସେଇ ଜାଗା ଯୋଉଠି ସେ ଲୋକ ପଲ୍ଲବୀକୁ ଦେଖା କରିବା ପାଇଁ ମେସେଜ କରିଥିଲା। ନାଇଁ, ମୋତେ ଏଠି ଲୁଚି ରହି ତାକୁ ଅପେକ୍ଷା କରିବାକୁ ପଡ଼ିବ। ହଁ ପଲ୍ଲବୀ।
ହ୍ୟାଲୋ ଆଦର୍ଶ, କୋଉଠି ଅଛ?
ହଁ, ଆକ୍ଚୁଆଲି ମୋ ଅଫିସ୍ କାମରେ ଟିକେ ବାହାରୁ ଚାଲି ଆସିଥିଲି। କାହିଁକି, କିଛି କାମ ଥିଲା କି?
ନାଇଁ, ତମେ କିନ୍ତୁ ଟିକେ କେୟାରଫୁଲ୍ ରୁହ, ଆଉ ଯେତେ ଜଲ୍ଦି ପାରୁଛ କାମ ସାରି ତମେ ଘରକୁ ଫେରି ଆସ।
କାହିଁ, ତମେ ଏମିତି କାହିଁ କହିଲ? କ'ଣ ହେଇଛି କୁହ।
ଆଦର୍ଶ, ସେ ଏମଏଲଏ ବହୁତ ଡେଞ୍ଜରିୟସ୍, ସେ କିଛି ବି କରିପାରେ, ତେଣୁ ତମେ ଟିକେ ସାବଧାନ ରୁହ।
ତମେ ବ୍ୟସ୍ତ ହୁଅନି ପଲ୍ଲବୀ, ଜଣେଇଦେଲ ଭଲ ହେଲା। ବାଏ।